75 ତମ ହୀରକ ଜୟନ୍ତୀ ପାଳନ କରୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏହି ଅବସରରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଚିତ୍ରକଳା ଶିବିରର ଆୟୋଜନ କରାଯାଇଛି। ବରଗଡ଼ ଜିଲ୍ଲାର ବଛା ବଛା 15 ଜଣ ଚିତ୍ରଶିଳ୍ପୀ ଭାଗ ନେଇ ଜୀବନ୍ତ ଚିତ୍ର ଆଙ୍କିଥିଲେ। ସ୍ଥାନୀୟ ଗାନ୍ଧୀ ପାର୍କରେ ସକାଳ 9ଟାରୁ ସନ୍ଧ୍ୟା 4ଟା ଯାଏଁ ଚିତ୍ରକଳା କର୍ମଶାଳା ଚାଲିଥିଲା। ଚିତ୍ରଶିଳ୍ପୀମାନଙ୍କୁ ମହାରାଜ କଂସ ରଙ୍ଗମହଲରେ ସମ୍ବର୍ଦ୍ଧିତ କରିଥିଲେ। ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଚିତ୍ରଗୁଡ଼ିକ ମୀନା ବଜାର ଥିମ୍ ପାର୍କରେ ପ୍ରଦର୍ଶିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ବରଗଡ଼ ଜିଲ୍ଲାର 15 ଜଣ ପ୍ରତିଷ୍ଠିତ ଚିତ୍ରଶିଳ୍ପୀମାନଙ୍କୁ ନେଇ ଏକ ଚିତ୍ରକଳା ଶିବିର ଅନୁଷ୍ଠିତ ହେବ। ଯେଉଁ ଚିତ୍ରଗୁଡ଼ିକ ହେବ ତାହା ଧନୁଯାତ୍ରା ଉପରେ ପର୍ଯ୍ୟବସିତ ହେବ। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ବରଗଡ଼ ଜିଲ୍ଲାର ଯେଉଁ ବରଗଡ଼ର ଯେଉଁ ଧନୁଯାତ୍ରା ହେଉଛି, ଚିତ୍ର ମାଧ୍ୟମରେ ଏହାକୁ ପ୍ରଚାର ପ୍ରସାର ଯେମିତି ହେବ ସେ ଉପରେ ଆମେ ଚିତ୍ରଶିଳ୍ପୀମାନେ ଉଦ୍ୟମ ଜାରି ରଖୁଛୁ।
ଚିତ୍ରକଳା ଶିବିର ଅନୁଷ୍ଠିତ ହେଉଛି, ଏକ ଦିବସୀୟ ଚିତ୍ରକଳା ଶିବିର। ଏହି ଶିବିରରେ ଆମେ 15 ଜଣ, ଆମ ଅଞ୍ଚଳର 15 ଜଣ ବରିଷ୍ଠ ଚିତ୍ରଶିଳ୍ପୀ ଭାଗ ନେଇଛୁ। ଆଉ ଏହି କାର୍ଯ୍ୟକ୍ରମର ଥିମ୍ ହେଉଛି ଧନୁଯାତ୍ରା। ଧନୁଯାତ୍ରା ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ସବୁ ଆମର ଜୀବନ ସହିତ ଜଡ଼ିତ ଅଛି। ଏହି ଧନୁଯାତ୍ରା ପାଇଁ ଏ ଯେଉଁ ଚିତ୍ରକଳା ଶିବିର ରଖିଛନ୍ତି, ଏଥିପାଇଁ ଧନୁଯାତ୍ରା କମିଟିକୁ ମୁଁ ଧନ୍ୟବାଦ ଜଣାଉଛି।
ଚଳିତ ବର୍ଷ ଆମେ ଧନୁଯାତ୍ରାର ହୀରକ ଜୟନ୍ତୀ ପାଳନ କରୁଛୁ, 75 ବର୍ଷ। ଏହି ଅବସରରେ ଆଜି ବରଗଡ଼ର ଗାନ୍ଧୀ ପାର୍କଠାରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଗୋଟେ ନୂଆ କନସେପ୍ଟ ନେଇକରି ଧନୁଯାତ୍ରାର ଆହୁରି ପ୍ରଚାର କରବାର୍ ଲାଗି, ପ୍ରସାର କରବାର୍ ଲାଗି ବରଗଡ଼ ଅଞ୍ଚଳର ସବୁ ସ୍ୱନାମଧନ୍ୟ ଚିତ୍ରଶିଳ୍ପୀମାନଙ୍କୁ ଜାଗାରେ ଡକା ହେଇଛି ଜନସାଧାରଣଙ୍କର ଦେଖବାର୍ ଲାଗି। ତ ମୁଇଁ ଯେନ୍ ଏଇ ପ୍ରକାର ଗୋଟେ ଆୟୋଜନ କରିଛନ୍, ଧନୁଯାତ୍ରା ପ୍ରଚାର ପ୍ରସାର କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆୟୋଜନ କରାଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣନ୍ତି ଯେ ବରଗଡ଼ ଧନୁଯାତ୍ରା ହେଉଛି କଳାକାରମାନଙ୍କର ମହାକୁମ୍ଭ। ଏହି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କଳାକାର ରହିଛନ୍ତି, ସେଟା ମଞ୍ଚ କଳାକାର ହୁଅନ୍ତୁ, ସାଂସ୍କୃତିକ ଦଳର କଳାକାର ହୁଅନ୍ତୁ, ଶୋଭାଯାତ୍ରା ଦଳର କଳାକାର ହୁଅନ୍ତୁ, ଚିତ୍ରଶିଳ୍ପୀ ହୁଅନ୍ତୁ, ହସ୍ତଶିଳ୍ପୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, ଏଇ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ବରଗଡ଼ ଧନୁଯାତ୍ରାରେ, ସମସ୍ତେ ନିଜ ନିଜ କଳା ପ୍ରଦର୍ଶିତ କରିପାରିବେ।